ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ବଡ଼ି ବନେଇବା ପାଇଁ ବିରି 2 କେଜି ଭିଜେଇଛି। ବିରି ପୁରା ପରିଷ୍କାର କରି ଧୋଇକି ଆଣିକି ଏଇଟା ରଖିଛି। ଦେଖନ୍ତୁ, ବଢ଼ିଆ ଭାବରେ ଭିଜି ଯାଇଛି ବିରି, ପୁରା ଫୁଲି ଯାଇଛି ଭିଜିକି, ଗୋଟେ ବି ଇଏ ରହିନି। ଚାଲନ୍ତୁ, ଏବେ ବିରି ପିସିଦେବା। ବିରି ପିସିବା ଏବେ। ବିରି ପିସିଲା ବେଳକୁ ପାଣି ଅଳ୍ପ ଦେବେ, ନହେଲେ ପୁରା ପାଣି ହେଇକି ବୋହିଯିବ ବି, ମାନେ ଆଣଟା ପତଳା ହେଇଯିବ ପୁରା। ଶୁଖା ଶୁଖା କରିକି ଅଳ୍ପ ଟିକେ ଟିକେ ଦେବେ, ଅଧିକା ଦେଲେ ଘୁରିବନି ଗ୍ରାଇଣ୍ଡରରେ। ଶିଳରେ, ଶିଳ ନାହିଁ ଆମର, ଗ୍ରାଇଣ୍ଡରରେ ହିଁ ପିସୁଛି। ଦେଖନ୍ତୁ, ଏଇ ପିସିକି ଦେଖନ୍ତୁ, ଏଇଟା ଖଦଡ଼ ଫାଷ୍ଟଟା କରିବେ, ତାପରେ ସେକେଣ୍ଡ ଆଉ ଥରେ ପିସିଲା ବେଳକୁ ପୁରା ପ୍ଲେନ୍ ହେଇଯିବ। ଏମିତି କରିକି ସବୁ ବିରିକୁ ପିସି ନେବା ଏବେ। ଦେଖନ୍ତୁ, ମୁଁ ବିରି ସବୁ ପିସି ସାରିଛି। ଘୋଡ଼େଇକି ରଖିଦେବା, ସକାଳେ ପକାଇବା ବଡ଼ି। ସକାଳେ ଟାଇମ୍ ହେବନି ବୋଲିକି ମୁଁ ସନ୍ଧ୍ୟାବେଳେ ହିଁ ବିରି ପିସି ଦେଇକି ରଖିଦେଇଥିଲି। ଦେଖନ୍ତୁ, ସବୁ ମସଲା ପକେଇକି, ଜିରା, ଲଙ୍କାଗୁଣ୍ଡ, କଖାରୁ ପାଇନି ବୋଲି ପକେଇଥିଲି ମୁଁ ଖସା, ସବୁ ମସଲା, ଅଦାର ପେଷ୍ଟ ସବୁ ପକେଇକି ଏମିତି ଫେଣିବା। ଜୁଆଣି ବି ପକେଇବେ। ଫେଣ ଦେଖନ୍ତୁ ଉଠି ଆସିଲାଣି। ଫେଣିଲା ବେଳକୁ ଫେଣଟା ପୁରା ଥଣ୍ଡା ଥଣ୍ଡା ଲାଗିବ। ଫେଣ ହେଇ ଆସିଲା ବେଳକୁ ଜାଣିପାରିବେ ଫେଣ ହେଇ ଆସିଲାଣି। ପକେଇବା ଭିଡ଼ିଓଟା ମୁଁ ଦେଇପାରିନି। ଦେଖନ୍ତୁ, ମୁଁ ପକେଇ ସାରିଛି। କେତେ ବଢ଼ିଆ ଦେଖାଯାଉଛି। ଛୋଟ ଛୋଟ ଏମିତି ପକେଇଦେବେ। ମୁଁ ଏଇଟା ମଶାରୀରେ ଶୁଖେଇଥିଲି, ନେଟ୍ରେ ବି ଶୁଖେଇଲେ ବଢ଼ିଆ ହେବ। ତଳପଟୁ ପବନ ବାଜିବ। ଭଲ ଭାବରେ ବିରି ଆମର ବଡ଼ି ଶୁଖିଯାଇଛି। ଦେଖନ୍ତୁ, ଛାଡ଼ୁଛି ବି କେମିତି, ପୁରା ଶୁଖିଗଲା ପୁରା ବଢ଼ିଆ ଉଠିଯିବ। ଏମିତି ଗୋଟା ଗୋଟା, ଗୋଟେ ବି ଭାଙ୍ଗିନି। ମଶାରୀରେ ଶୁଖେଇଲେ ଏମିତି ତଳପଟ ପୁରା ଜାଲି ଜାଲି ହେଇକି ଦେଖାଯିବ। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ବଡ଼ି ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ।